ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଯେମିତିକି ଆପଣ ଜାଣିଛନ୍ତି, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ତ ଯେତିକି ଭଉଣୀମାନେ ଅଛନ୍ତି, ସେମାନେ ସବୁ କାଲି ରାତିରେ ପ୍ରାୟ ସମସ୍ତେ ସ୍ୱପ୍ନ ଦେଖିଥିବେ, ଆଜି ଗୋଟେ ଅଲଗା ପ୍ରକାର ବେପାର କରିକି ଅଲଗା ପ୍ରକାର ଧନୀ ହେଇଯିବା। କିନ୍ତୁ ମୋ ଭଳି ଯଦି ଭାଇମାନେ ଥିବେ, ତାହେଲେ ଧନ୍ୟବାଦ ଦୂରର କଥା, ମୁଢ଼ି ଖାଇବା ପାଇଁ ପଇସା ପାଇବନି।
ମୁଢ଼ି କ'ଣ ସମସ୍ତେ ଖାଉଛନ୍ତି?
ପୋଡ଼ାସ୍କେ କାମୁଡ଼ି ଦେମି ହେଲେ ଏତେ କୁଚା କହିବା କଥା ନୁହେଁ। ତ ସବୁ ବର୍ଷ ଭଳିଆ ଏ ବର୍ଷ ବି ଦାନ୍ତ ମନି ଆସିବ, ଦାନ୍ତ ଦେଖେଇ ଦେଖେଇକି, ଦାନ୍ତ ଦେଖେଇ ଦେଖେଇ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ମୁଁ ତା ସହିତ ଗୋଟେ କିଛି କୁଚା କାମ କରିବା ପାଇଁ ଯାଉଛି, ହେଲା। କ'ଣ ହବ ସେଇଟା ଭବିଷ୍ୟତରେ ଆଗକୁ ଭିଡ଼ିଓରେ ଦେଖିବା, ବୁଝିପାରିଲେ କି ନାହିଁ? ବାକି ଏଇଠି ଦେଖି ଦିଅନ୍ତୁ ଆମର ଗେଲ ଗେଲ। ଏ କହିଦିଅ ବାବା, ଲାଇକ୍ କରିଦିଅ, ଏ ଲାଇକ୍ କର। ଆଉ ଗେଲି ଟିକେ ସକାଳେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କର।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବା। ବାକି କହିଦେଉଛି, ସକାଳୁ ବର୍ତ୍ତମାନ ଶୋଇକି ଉଠି ଅଛି, ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି, ହେଲା। ଗେଲି ତାଙ୍କର ସବୁ କାର୍ଯ୍ୟକ୍ରମ ଶେଷ କରିକି ପଳେଇ ଆସିଛନ୍ତି, ଖାଲି ବାପୁ ପୁଅର ବାକି ଅଛି। ମାନେ ମୋର ବି ଧରଧର ବାକି ଅଛି, ଗେଲର ବି ଧରଧର ବାକି ଅଛି। ତ ସବୁ କିଛି ହବ। ବାକି ଭିଡ଼ିଓ ପୁରା ଆଗକୁ ଜବରଦସ୍ତ ହେବା ପାଇଁ ଯାଉଛି। ତ ଗେଲିଙ୍କ କଥା ମାନେ ଭିଡ଼ିଓକୁ ତ ଲାଇକ୍ କରିଦିଏ। ବାକି ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳି ବଜାରରେ ମାରା।
ଆରେ ବାପରେ, ସକାଳୁ ସକାଳୁ ଅଲଗା ପ୍ରକାର ପୁରା ଖରା ହେଲାଣି। ବାକି ସକାଳୁ ସକାଳୁ ମୋର ଦାନ୍ତ ଘଷା, ଧଡ଼ ଧଡ଼, ଗାଧୁଆ ପାଧୁଆ, ଖିଆ ପିଆ ସବୁ କାମ ଶେଷ ହେଇଯାଇଛି। ଆଉ ବାକି ଦେଖିଦିଅନ୍ତୁ, ପଛପଟ ପୁରା ଧୂଆଁ ଧୂଆଁ ଦେଖାଯାଉଥିବ ଆପଣଙ୍କୁ। ଆମର ରୋଷେଇବାସ ହବ ବୋଲି ଚୁଲି ବି ଲାଗିଗଲାଣି। ଗେଲି, ଏଠି କ'ଣ କରୁଛ?
ନଡ଼ିଆ ଭାଙ୍ଗୁଛି, ପିଠା ହବ।
ପିଠା ହବ? ଆରେ ବା, ଦେଖିବା ଆମର ରାକ୍ଷୀ ପୂର୍ଣ୍ଣମୀ ଦିନ ଆମର ଏପଟେ କ'ଣ ହୁଏ, ମାନେ ଆମ ଘରେ କ'ଣ ହୁଏ, ସେଇଟା ଆଜି ଆପଣ ଭିଡ଼ିଓରେ ଦେଖିବା, ହେଲା। ମଜା ଆସିବ ଅଲଗା ପ୍ରକାର। ଚକୁଳି।
ଚକୁଳି।
ଆରେ ବା, ମୋର ପସନ୍ଦ ହେଲା ଚକୁଳି, ମୋର ପସନ୍ଦ ହେଲା। ଓକେ, ଦେଖି ଦିଅନ୍ତୁ, ଦୁଇଟା ନଡ଼ିଆ ଜବରଦସ୍ତ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉ ଚାଲନ୍ତୁ। ବହୁତ ଦିନ ପରେ ଫାଇନାଲି ଆଜି ଆମର ବାଇକ୍ ବାହାରକୁ ବାହାରିଲା। ଦେଖନ୍ତୁ, ଏଇଠି ବାହାର କରିକି ରଖିଛି। ବାକି ୟାକୁ ଏବେ ଷ୍ଟାର୍ଟ କରିବା, ଷ୍ଟାର୍ଟ ହେଉଛି କି ନାହିଁ ଦେଖିବା, କାହିଁକିନା କେତେ ଦିନ ହେଇଗଲାଣି ୟାକୁ ଷ୍ଟାର୍ଟ କରାହେଇନି। ବାକି ମୁଁ ଯେତେବେଳେ ଗଡ଼େଇକି ୟାକୁ ବାହାର କରୁଥିଲି ନା, ସେ ଚେନ୍ଟା ମୋତେ ଟାଇଟ୍ ଲାଗୁଥିଲା, ଚକ ନ ଗୋଡ଼ିଲା ଭଳିଆ ଲାଗୁଥିଲା, ହେଲା। ବାକି କ'ଣ ହେଉଛି ଜାଣିନି। ଚାବି ନେଇ ଆସିଛି, ଦେଖି ଦିଅନ୍ତୁ। ଆଉ ଚାବି ନେଇ ଆସିଛି। ଚାଲ, ୟାକୁ ବର୍ତ୍ତମାନ ଷ୍ଟାର୍ଟ କରିକି ଦେଖିବା, ହେଲା, ଷ୍ଟାର୍ଟ ହେଉଛି କି ଦେଖିବା। ଓକେ, ଗାଡ଼ିରେ ଚାବି ତ ମୁଁ ଅନ୍ କରିଦେଲି। ବାକି ଦେଖନ୍ତୁ, ଏଠି ଲାଇଟ୍ କିଛି ଡିସପ୍ଲେରେ ଆସୁନି, ତା ମାନେ ବ୍ୟାଟେରୀ ପୁରା ସଟ୍ଡାଉନ୍ ହେଲା। ଦେଖିବା ଷ୍ଟାର୍ଟ ମାରିକି ଷ୍ଟାର୍ଟ ହେଉଛି କି ନାହିଁ। ଗେଲି, ଟିକେ ଖାଲି କ୍ୟାମେରାଟା ଦେଖିଦିଅ। ଆଉ ହଉନି। ହେଲା ହେଲା ହେଲା, ଟିକେ ଆଗକୁ ନେଇକି ରଖିଦିଅ। ଯାହା ହଉ, ଯାହା ହଉ, ଷ୍ଟାର୍ଟ ହେଲା। ମୁଁ ଭାବିନଥିଲି ଷ୍ଟାର୍ଟ ହେଇଯିବ ଏତେ ଜଲ୍ଦି, ହେଲା। ଭାଇ, ଦୁଇ ତିନିଟା କିକ୍ରେ ଷ୍ଟାର୍ଟ ହେଇଗଲା। ବାକି ବ୍ୟାଟେରୀ ପୁରା ସଟ୍ଡାଉନ୍ ହେଇଛି, ଟୋଟାଲି ଡିସପ୍ଲେରେ ଲାଇଟ୍ ଆସୁନି। ଗାଡ଼ି ଚାଲିଲା ପରେ ସେ ଅଟୋମେଟିକ୍ ଚାର୍ଜ ହେଇଯିବ। ଯଦି ଚାର୍ଜ ନହେଲା, ଦେଖିବା ବ୍ୟାଟେରୀଟାକୁ ନେଇକି ବାହାରେ ପୁଣି ଚାର୍ଜ କରିବାକୁ ପଡ଼ିବ। ବହୁତ ଦିନ ହେବ, ପାଖାପାଖି ଦେଢ଼ ମାସ ହେଇଯିବ ଗାଡ଼ି କଢ଼ା ହେଇନି, ହଁ ନା? ଦେଢ଼ ମାସ ହେଇଯିବ ପାଖାପାଖି। ଠିକ୍ ଅଛି। ହଁ ମାମୁଁ, କେଉଁ ଦିନ ଆସିଲ?
ଆମେ ବର୍ତ୍ତମାନ ଘରୁ ଆସିଲୁ, ଯାଉଛୁ।
ଓକେ, ହଁ, ଓକେ। ତ ଇଏ ହେଲା କଥା। ବାକି ଚାଲ ଘରକୁ ଯିବା, ତାପରେ ବ୍ୟବସ୍ଥା କରିବା। ମାନି ପାଇଁ ଗୋଟେ ଖୁଚୁରା କାମ କରାଯିବ, ସେ ବ୍ୟବସ୍ଥା କରାଯିବ। କହିଲି ଏବେ ଆଉ କ'ଣ ରୋଷେଇବାସ ହେବ? ଭାତ ଭାତ ହେବ ବୋଧେ ନା? ପିଠା ବି ହେବ, ଭାତ ବି ହେବ, ସବୁ ହେବ। ଆରେ ବାପରେ, ଓକେ, ଠିକ୍ ଅଛି, ଚାଲ। ଗେଲ ଉଠିଯିବ ବୋଧେ, ପଳେଇ ଚାଲ ଘରକୁ, ହେଲା।
ପାଟିରେ ଯୋଉ ଅନଉଥିଲା, ଉଠିକି।
ଉଠିଛି?
ନା, ଉଠିନି, ପୁଣି ତାକୁ ଶୋଇ ଦେଇଛି।
ହଁ ନା, ହଁ, ହଉ ହଉ ହଉ, ଚାଲ ଚାଲ ଚାଲ। ବେ, ଇଏ କିଏ ବେ? ତୋ ରଙ୍ଗ ଦେଖେ ମୁଁ ଟିକେ, ଗୋଡ଼ ଲାଲ, ମୁହଁ ଉଠ ଉଠ ଲାଲ ନାହିଁ, ଲାଲ ହେଇନି। ଇଏ ତୁ ରାତିରେ ଶୋଇନି ବେ? ଇଏ ସକାଳେ ତୁ ହେଇସାରିଛୁ, ମନା ମନା ହବ ନା କି ଏବେ? ଓହୋ, ତୁମେ ଜଗତେ ହେଇଛ ନା କି?
ମୁଁ ଜଗାକୁ ବାନ୍ଧତେ ହେଇଛି।
ଓ, ସିଏ ତ ସିଏ ଏଇନା ଶୋଇଥିଲା, ଉଠି ପଡ଼ିଛି, ହେଲା। ଆମେ ଜଷ୍ଟ ଆଇଥିଲେ, ଗାଡ଼ି ସେଠୁ ଷ୍ଟାର୍ଟ ମାରି ଆସିଲା, ଦୁଳ ଶୋଇଥିଲା ସେ ଭାଇ। ଆଉ ଟିକେ ଭାଇ ଲେଟ୍ ହେଇଥିଲା, ପଡ଼ିଯାଇଥାନ୍ତା, ହେଲା। ଅଧା ମଧା ଗଳି ପଡ଼ିଛି ତଳକୁ ହେଇକି ଥିଲା, କାନ୍ଦି କୁନ୍ଦାକି ତାକୁ ଏଇନା ହେଇଗଲି, ତାକୁ ସେଠି ଶୋଉଛନ୍ତି, ହେଲା। ବାକି ତୁ ପୁରା ରଙ୍ଗ ଦେଖିକି ଆସିଛୁ ତାହେଲେ ବାନ୍ଧିବା ପାଇଁ। କାହିଁ ତୋର ସଜବାଜ ସିନ୍ କାହିଁ?
ଚାଲ ଘର ଭିତରେ।
ଅଛି ନା କି? ର ର ର, ତୋ ପାଇଁ ଜିନିଷ ଆସିଛି, ତୋ ପାଇଁ ଗୋଟେ ଗିଫ୍ଟ ଆସିଛି, ହେଲା, ସେଟା ଦିଆଯିବ ତୋତେ। ଓକେ, ମା ବର୍ତ୍ତମାନ ଏଠି କଟାକଟି କରୁଛନ୍ତି। ଚାଲ, ଗିଫ୍ଟଟା ଉପରେ ଅଛି, ମୁଁ ଯାଇକି ନେଇକି ଆସେ। ବାକି ଗେଲ ଗେଲ, ତୁମେ ଆଉ ଦୁଲିରେ ଛୁଇବନି, ହେଲା। ଓ ହୋ ହୋ ହୋ, ଓକେ ଓକେ, ଚାଲ, ମୁଁ ଟିକେ ଯାଉଛୁ ରୁମ୍କୁ, ଯାଇକି ମାନି ପାଇଁ କାଲି ଯେଉଁ ଗିଫ୍ଟଟା ଆଣିଥିଲି, ସେଇ ଗିଫ୍ଟଟା ଟିକେ ନେଇକି ଆସେ, ତାକୁ ଦେଇଦେବା, ଠିକ୍ ଅଛି। ଆକ୍ଚୁଆଲି ଦେଖ, ମୁଁ କହିଦେଉଛି, ଗୋଟେ ଖୁଚୁରା କାମ ଏବେ ମୁଁ କରିବା ପାଇଁ ଯାଉଛୁ, ହେଲା। ଖୁଚୁରା କାମଟା କ'ଣ କରିବି ମୋ ମୁଣ୍ଡ ଠିକ୍ଠାକ୍ ନାହିଁ। ବାକି ଚାଲ, ଖାଲି ଗୋଟେ ମିନିଟ୍ ଟାଇମ୍ ଦିଏ, ମୁଁ ଖାଲି ଭାବିଦିଏ ଟିକେ, ହେଲା। ଗେଲି ଆସୁଛନ୍ତି, ଗେଲି ମୁଁ ଡକେଇଛି, ଆସନ୍ତୁ, ମୁଁ ଦେଖାଉଛି, ହେଲା। ତ ଫ୍ରେଣ୍ଡ, ଫାଇନାଲି ଆମର ଗିଫ୍ଟ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଗେଲି ତାଙ୍କର ଦେଖନ୍ତୁ ବର୍ତ୍ତମାନ ବେଶୀ ପ୍ୟାକିଂ କରୁଛନ୍ତି, ମାନେ ମାନିକି ଗୋଟେ ଜବରଦସ୍ତ ଗିଫ୍ଟ ଦିଆଯାଉଛି, ହେଲା। ସିରିୟସଲି ମଜା ଆସିବ, ଆପଣ ବି ଦେଖିଲା ପରେ କହିବେ ଭାଇ ଗୋଟେ ଗିଫ୍ଟ ହେଇଛି ହେଲା ଭଳିଆ, ସିରିୟସଲି। ତ ବର୍ତ୍ତମାନ ଦେଖନ୍ତୁ।
ପ୍ୟାକିଂ ଚାଲିଛି। ଗେଲି ତାଙ୍କର ଏଇ ପେଟିରେ ଭର୍ତ୍ତି କରି ପ୍ୟାକିଂ କରୁଛନ୍ତି। ଆମ ପାଖରେ ଟେପ୍ ନଥିଲା, ସେଥିପାଇଁ ଇଏ ଦିମାଗ ଲଗେଇକି ଗୋଟେ ଯେଉଁ ଜରିକୁ ଆଣିକି କାଟିକି ଅଠା ଦେଇକି ଦେଖନ୍ତୁ କେମିତି ଲଗେଇକି ଆକୁ ପ୍ୟାକିଂ କରାହେଉଛି ହେଲା। ଆମ ପାଖରେ କିଛି ଆଉ ଆକ୍ଚୁଆଲି ଟାଇମ୍ ନାହିଁ ହେଲା। ମାନି ମୁଁ ଜଷ୍ଟ ଏବେ ଗାଡ଼ି ବାହାର କରିକି ଆସିଲି। ମୁଁ ଯାଇଥାନ୍ତି ଦୋକାନରେ ଯାଇକି ପ୍ୟାକିଂ କରିକି ଆଣିଥାନ୍ତି, କିନ୍ତୁ ମାନି ଦେଖିଲା ବେଳକୁ ଆସିକି ପହଞ୍ଚିଛି କଲବଲକି ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ଆଉ ଟାଇମ୍ ନାହିଁ ପ୍ୟାକିଂ କରିବା ପାଇଁ। ତ ଘରେ ଏମିତି ଶସ୍ତା ସୁନ୍ଦର ପ୍ୟାକିଂ ହେଇଗଲା। ହେଇଛି ନା ଗେଲି? ହବ ତ? ଆଉ ଟିକେ ସାଇଡ଼୍ରେ ଗୋଟେ ପ୍ୟାକିଂ ହେଇଥିଲା, ଟିକେ ଭଲ ହେଇଥାନ୍ତା ନା?
ନହେଲେ କରିଦେବି।
କଲି ଦେବ ତ? ଓକେ, ଠିକ୍ ଅଛି। ଗେଲି ତାଙ୍କର କଲି ଦେବେ, ତାପରେ ତଳକୁ ଯିବା। ଠିକ୍ ଅଛି, ରାକ୍ଷୀ ବନ୍ଧନ ସିନ୍ଟା ଟିକେ ଆପଣ ଦେଖିଦେବେ। ଦୋକାନୀ ବସିଛ ନା କି? ବାପରେ, ଦେଖିବା ମିଠା। ମା, ଏ ବଡ଼ ସାଇଜ୍ ମିଠା ମୁଁ ମୋ ଜୀବନ ଖାଇନି କେବେ। ବସିନି ହେଲା, ଏଇଭଳିଆ ହସ ହେଲା। ଦେଖ ରାକ୍ଷୀ ଦେଖ, ୱାଓ, ବଢ଼ିଆ ହେଇଛି। ଏ ଗେଲି, ସେ ଯୋଉ ପ୍ରତିମା ଦେଇଥିଲେ ରାକ୍ଷୀଟା ବି ନେଇ ଆସିବି ବାନ୍ଧ। ହଁ, ଟିକେ ନେଇ ଆସ, ନେଇ ଆସ ଗେଲି। ଓକେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ମାନି ଏତେ ସବୁ ବ୍ୟବସ୍ଥା କରିକି ନେଇକି ଆସିଛି। ଫୁଲ ଭେରାଇଟି, ଘାସ ନେଇକି ଆଇଛୁ। ମୁଁ ସେ ଗାଈ ତୋତେ କଞ୍ଚା ଚୁବେଇ ଦେବେ ହେଲା।
ନା, ସେଟା ଲାଗେ।
ଲାଗେ ତ? ହଉ, ଠିକ୍ ଅଛି, ଲାଗେ ବୋଲି କହୁଛୁ ତ। ହଉ, ଠିକ୍ ଅଛି। ଘାସ ଆଉ ଇଏ ରହିଲା ଫୁଲ ଗୋଟେ ପ୍ରକାର। ଏଇଟା କି ଫୁଲ?
ଜାଣିନି।
ଜାଣିନୁ ଯଦି ତୁ ନେଇକି ଆସୁ କି ଏଇଟା କୁତ କହିବା କଥା ନୁହେଁ ହେଲା। ସାଙ୍ଗରେ ଅଛି କିଛି ଚାଉଳ ନେଇକି ଆସିଛି। ମୁଁ ମୂଷା।
ନା, ତାକୁ ବି ଲାଗେ।
ଓକେ, ଠିକ୍ ଅଛି। ଆଉ ଇଏ ଦେଖ, ଏଇଟା ରାଖି ଗେଲେ ଅନବକ୍ସିଂ କରିଦେବ ଟିକେ। ଗେଲ ଡୁବ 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 ଡୁବ। ଏ ସିଏ ଆସିବ, ଏଗୁଡ଼ାକୁ ଟିକେ ଲାଦୁର ବାଦୁର କରିଦେଇ ଚାଲିଯିବ। ଓକେ, ତ ବର୍ତ୍ତମାନ ଦେଖିଦିଅ, ଆହୁରି ଅଛି ଏଠି ଦୀପ ରଖାହେଇଛି, ସିନ୍ଦୁର ରଖାହେଇଛି, ଆଉ ଏଗୁଡ଼ା ସବୁ ଜିନିଷ ଅଛି। ଏଇଥିରେ କୋଳି ପତ୍ରରେ ଗୋଟେ କାଠି, ଦାନ୍ତ ଖୁରା କାଠିରେ କି ଖୁରେଇକି ଆଣିଛି କ'ଣ ଗୋଟେ।
ଦାନ୍ତ ପୁରା କାଟିଲେ ସେଟା।
କ'ଣ ସେଟା ସାନୁ, ତତେ ବି ତ ବନ୍ଧା ହେଇନି, ବନ୍ଧା ହବ। ଓକେ, ଠିକ୍ ଅଛି। ଏଇଟା ବସ ବସ ବସ, ଟିକେ ଅନବକ୍ସିଂ କରିଦେ ବସିକି। ଦେଖିଦିଅ, ଏଥିରେ ତିନିଟା ରାକ୍ଷୀ ଦେଇଛନ୍ତି ହେଲା। ତାହେଲେ ୟାକୁ ବନ୍ଧାବନ୍ଧି କରିଦେବା। ଆଉ ମାନେ ତାର ସବୁ ବ୍ୟବସ୍ଥା କଲାଣି। ବର୍ତ୍ତମାନ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହବ। ମିଠା ମାନେ ଏବେ ଖାଇଦେବେ ନା ଲେଟର ଲାଷ୍ଟ ଖାଇବେ?
ଲାଷ୍ଟର।
ଲାଷ୍ଟର ନା, ଗୋଟେ ରଙ୍ଗ ଦେଖେଇଛି ହେଲା। ବାବା ବାବା, ମିଠା ଖାନି, ମିଠା କୋଡ଼ା କରିଦେଇଛି ମାନି ତ ମିଠା ତାରି ନା। ବାବା, ତୁ ଖାଇବୁ ନେଲେ ମାନି ଆଣିଥିଲା ଇଏ ବାଲେ ମିଠା। ସେ ମିଠା ଏତେ ପସନ୍ଦ, ତା ପାଇଁ ବିରି ବଡ଼ା ଆଣୁନି। ଗୀତ ଗୀତ ଗାଇବୁ ହେଲା, ଗୀତ ନ ଗାଇବୁ କୋଡ଼ାସ୍କି କାମୁଡ଼ି ଦେମି ସିରିୟସଲି। କହ ଭାଇ ରହିଲା ରାଣ, ଗୀତ ଗା, ଗୀତ ଗା। ଗୀତ ନ ଗାଇ ନାଇଁ, ମଜା କରୁନି ସିରିୟସଲି। ଗା। ହଁ, ଓକେ, ହଉ କର, କେମିତି କଣ କରୁଛି ଦେଖ। ମିଠା ଦିଅ। ପୁରା ହର ପଟ୍ଟନାୟକ ଚକମାଚୁର। କେଇଠି ଲଗାଉଛୁ ତୁ? ଦେଖ, ଏଢେ କୁଚା। ଇଏ ନାମ ନବ ଦେଖିବ ମୋ ପାଖରୁ ଦେଖ। ବାବା ହାତ ମାରିନି ରେ।
ଟିକେ ଦୂରେଇକି ରଖ ସେଟା।
ହଁ, ହାତ ମାରିନି ବାବା, ନାମ ନେନୁ। ଗୀତ ଗାଇତେ କହିଲେ ଆଉ ଗୀତ ଆସୁନି, କାଲି ରାକ୍ଷୀ ବାନ୍ଧିବ ଖାଲି। ଏ ଭାଷା ମୁହଁରୁ ବାହାରୁନି ତାର ଖାଲି। କିଏ କେତେବେଳେ ଡରେଇଲା? ଡରେଇଲା କିଏ? ଏଢେ କୁଚେ। ହଁ, ଗେଲ ଏତେ ଚାଉଳ ଅଛି ନା ମୁଣ୍ଡର। ଆଉ ଗୋଟେ ଦିଟା ରାକ୍ଷୀ ବନ୍ଧା ହେଲା ହେଲା, ଗୋଟେ ମାନି ଆଉ ଗୋଟେ ଆମର ପ୍ରତିମା ଭଉଣୀର। ଏ ସୂତା ଏତେ ଲମ୍ବା କି ସୂତା ବି? ହଁ ନା?
ଯାହାର ମୋଟା ମୋଟା ହାତ ଥିବ।
ହଁ ନା, ଏଢେ ମୋଟା କାହାର ମାନେ ଜଙ୍ଘ ଭଳିଆ ହାତ ଥିବ ଯେ ଏଢେ ମୋଟା ଦୌଡ଼ି ଦେଇଛି, ମାନେ ଗୋରୁ ବାଜିଲା ଟାଇପର। ହଁ ହେଲା, ଦେଖି ଆଉ ମେନ୍ ସିନ୍ ଦେଖ, ପ୍ରଣାମ ହବନି। ସେଇ କଥା ଆକିସ୍ ଟାଇମ୍ ମଜା ଆସୁଛି ସିରିୟସଲି। ବଡ଼ ଭାଇ ଉଠି ପଳଉଛୁ ନା, ସାଇଡ୍ କର। ତୁ ଉଠି ପଳଉଛୁ, ତୁ ବାରମ୍ବାର କହିଲା ପରେ ବି ଇଏ ଗୋଟେ ଉଠି ପଳଉଛି। ସାର୍, ବେଷ୍ଟ ଟାଇମ୍ ରହ, ବେଷ୍ଟ ଟାଇମ୍ ରହ, ଯେତେ ଟାଇମ୍ ରହିବୁ ସେତେ ଟାଇମ୍ ଆଶୀର୍ବାଦ ହେଲା। ହଁ, ଗୋଟେ ରଙ୍ଗ ଦେଖ ତୁ। ହଁ ଯା କହିଲ, ବସ୍ ହେଲା, ସରିଲା। ଫାଇନାଲ ଟାଇମ୍ଟା ଏଇଟା ହେଉଛି ମେନ୍ ଟାଇମ୍ ହେଲା, ମିଠା ଟାଇମ୍ଟା। ଆଠ ଭାଉଜ ଗୋଟେ ଖାଅ ଗେଲ, ତତେ ଦେନନି ରେ, ଦେନନି ରେ। ତାର ସେଇଟା ଅଛି। ଅ ଦେ, ସେଇଟା ଦେ, ନା କର ବା କର, କିଛି ଅସୁବିଧା ନାହିଁ, ନା କର। ଖାଇବା ଦେହର ମାନେ ପୁରା ଲାଳ ଟକ୍ ଟକ୍ ଡାକୁ ତା ପାଟି ଭିତରେ। ଲେ ଏଇଥିରେ ଲେ ଲେ ବେ, କର, ଖେଳୁଛୁ ମୋ ସାଙ୍ଗରେ। ହଉ ଲେ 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 ଲେ।
ଲାଗିଛି।
ହେ ହେରେ ଗୋଟେ ଗୋବରିଆ ପୋକ ଥିଲା ରେ ହେ, ମୁଁ ନିଜେ ଦେଖିଛି। ଆଉ ଦେଖାଇ ଦେଖାଇ ଦେଖାଇ, କିଛି ଅସୁବିଧା ନାହିଁ। ଗୋବରିଆ ଚୋବେଇ ଦଉ, ମଚ ମଚ ସାଉଣ୍ଡ ହବ ହେଲା। ଓକେ, ରାକ୍ଷୀ ବନ୍ଧନ ସହିତ ଗଲି ଟିକେ ସେ ଗିଫ୍ଟଟା ନେଇ ଆସିବୁ କି, ଯୋଉଟା ତା ପାଇଁ ସ୍ପେଶାଲ ଅଣାହେଇଛି? ହଁ, ତାକୁ ବନ୍ଧାବନ୍ଧି କର, ତାକୁ ବନ୍ଧାବନ୍ଧି କର। ଗଲେ ଟିକେ ସାଇଡ୍ ଇଏ ସାନର ବନ୍ଧାବନ୍ଧି ବର୍ତ୍ତମାନ ଷ୍ଟାର୍ଟ ହବ। ଗଲେ ତୁ ଏପଟକୁ ଆସ, ମୁଁ ସେପଟକୁ ଆସିବି। ଓକେ, ଏଇପଟକୁ ଟିକେ ଆମେ ଖସୁରି ଯିବା। ଫାଇନାଲି ଗେଲିକୁ ଦେଖିଦିଅ। ୱାଉ, ପ୍ୟାକିଂ କରିକି ନେଇକି ଆସ। ମା, ତୁମେ ଆହୁରି ଗୋଟେ ଡବଲ ପ୍ୟାକିଂ କରିଛ, ଗୋଟେ ଅଲଗା ଷ୍ଟାଇଲ କି ପ୍ୟାକିଂ ଲୋ ଭାଇ, ଟେପ୍ ମାରିକି କରିକା ନେଇକି ଆସିଛନ୍ତି। ସିରିୟସଲି ପ୍ରାଇସ୍ ଦିଆଯିବ ଗେଲିଙ୍କୁ ଯେମିତି ପ୍ୟାକିଂ କରିଛନ୍ତି, ସିରିୟସଲି। ଏକଦମ ନା ନା ନା, ଆର ବର୍ଷ ଭଳିଆ ଗୋବର ଫୋବର ସେସବୁ ଧନ୍ଦା କରିନି ହେଲା। ଏଥର କିଛି ଭଲ ଜିନିଷ ଅଛି। ଏଇ ଖାଲି ମାନେ ଦୁବ ଘାସ ଫାସ ବାଡ଼ିରୁ ତୁଳି ଆଣି ଖାଲି ଛେଚି ଦେଇକି ଖାଲି ବାନ୍ଧି ଦେଇକି ଖାଲି ଏଟା ଦିଅ ସେଟା ଦିଅ ରଙ୍ଗ ଦେଖୁଛି ଏଠି।
ଏଇଟା ଆଣିଥିଲୁ କି ଦିଆ?
ସେ ସୁଜିଆଟା ଆଣିଲୁ କି ଦିଆର?
ସେଟା ଲାଗୁ।
ଦାନ୍ତ ଖୁରିବୁ ବୋଲି ତୁ ନା ମିଠା ଖାଇକି କାହାର ଦାନ୍ତର ଗଳିଯିବ ବୋଲି ସେ ଦାନ୍ତ ଖୁରୁଣିଆ କାଠି ଗୋଟେ ସାଙ୍ଗରେ ନେଇକି ଯାଇଛି। ତ ଗୀତ ଟିକେ ମାନି ଗା।
ମୁଁ ଜାଣେନି।
ମୁଁ ଜାଣେନି। ଇଏ କି ସବୁ ଗୋଟେ ପ୍ରେଗନେଣ୍ଟ ନାରୀ ଭଳିଆ ଚାଲୁଛୁ। ଏ କି ସେ ମାନେ କି ଗିଫ୍ଟ ମାନି ପାଇଁ ସାନ ବି ଗିଫ୍ଟ ନେଇକି ଆଇଛି ହେଲା। ମୋ ଗିଫ୍ଟ ଦେଖ ଏଇଠି ଅଛି, ତତେ ଦିଆଯିବ ହେଲା। ତୁ ଅପେକ୍ଷା କର, ତୁ ଅପେକ୍ଷା କରିବୁ ନୁହଁ ହେଲା, ଅପେକ୍ଷା କରି ନବୁ ଯେ ସମସ୍ତେ ଆସନ୍ତୁ, ସମସ୍ତଙ୍କ ସାମ୍ନାରେ ଦିଆଯିବ, ବୁଝିପାରିଲୁ କି ନାହିଁ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସେ ଦାଣ୍ଡ ପଟରୁ ଏପଟକୁ ପଳେଇ, ଦାଣ୍ଡ ପଟକୁ କହିଛି, ଏପଟ ସେପଟ କଥା କହିବୁ କୌଣସି କାମ ହେଲା। ଦାଣ୍ଡ ପଟରୁ ଏପଟକୁ ପଳେଇ ଆସିଛି। ଏଇଠି ଦେଖ ସମସ୍ତେ ବସି, ସେଠି କାକି, ଏଠି ନନ୍ଦଲାଲା, ଏ ଗେଲ ଗୁଣ୍ଡୁ କୁଣ୍ଡା ଗୁଣ୍ଡୁ କୁଣ୍ଡା। ଆରେ ଏଠି ତ ଗୀତ ବଜିଗଲା ରେ ବାବା। ଓକେ, ଆଉ ଏଠି ଆମର ମାଳି ଆଉ ମା ବସିଛନ୍ତି ସେଠି ଗେଲେ। ଆଉ ଏଠି ସାନ ଭାଇ, ସାନୁ ପେଟରୁ ବାହାର କରୁନି ଛୁଆଟା, ସେ ଗୋଟେ ପ୍ରେଗନେଣ୍ଟ ନାରୀ ଭଳିଆ ଆସିକି ବସି ହେଲା। ଓକେ, ତ ଇଏ ରହିଲା ଗିଫ୍ଟ। ଏବେ ମାନି ତୋତେ ଏଇ ଗିଫ୍ଟଟା ଦିଆହେଲା, ଏଇଠି ସମସ୍ତଙ୍କ ସାମ୍ନାରେ ଖୋଲିବ ହେଲା। ଖୋଲିବା ଆଗରୁ ତୋତେ ଗୋଟେ ଅପସନ୍ ଦିଆହଉଛି ହେଲା, ଏଇଟା ନବୁ ନା? ଗୋଟେ ମିନିଟ୍ ଖାଲି ମୋ ପକେଟରେ ହାତ ମାରେ। ଏଇ 100 ଟଙ୍କା ଗୋଟେ ଦିଆହେଲା ଏଇଠି ସାଇଡ଼୍ରେ ହେଲା। ତ 100 ଟଙ୍କାଟା ଲବୁ ନା ଏଇଟା ଲବୁ କହ? ଯେଟା ଲବୁ ଗୋଟେ ଲବୁ, ଦୁଇଟା ଜିନିଷ ଦେଇହେବନି ତୋତେ। ଯାହା ଅପସନ୍ ତୁ ଚୁଜ୍ କରିପାରିବୁ ହେଲା। ସାନୁ, ତୁ କିଛି ବି କହିବୁନି ହେଲା, ତୁ ପୁରା ତୋର ହଁ, ତୁ ନିଜେ ତ ଗୋଟେ ପ୍ରେଗନେଣ୍ଟ ମାନେ ଗୋଳି ପଡ଼ିଲାଣି ତା ପେଟ ତଳ ଆଡ଼କୁ।
ମୁଁ ଜାଣିବିନି।
କେଟା ଲବୁ? 100 ଟଙ୍କା ନେଇକି ତୁ କାଟିଦେବୁ ତ? ଏଇଟା ଲବା ନାହିଁ ତ? ବାସ୍ ଠିକ୍ ଅଛି, ତାହେଲେ ଯା ଯା। ମୁଣ୍ଡର କିଛି ନଥାଏ ହେଲା। ମାନେ ଫାଇନାଲ ଆଉ ଥରେ ବି ପଚାରି ଦଉଛି, ସେଇ 100 ଟଙ୍କାରେ ଖୁସି ତ? ଠିକ୍ ଅଛି, ଯା। ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ ପଛରେ ଦେଖିବି, ମାନି କେତେ ବଡ଼ ଜିନିଷ ମିସ୍ କଲା ସେଟା ଆପଣ ପଛରେ ଦେଖି ହେଲା। ଭାଇ, ଆମାଜନରୁ ଅର୍ଡ଼ର କରିକି 4 ଦିନ ଆଗରୁ ମୁଁ ରଖିଛି ତା ପାଇଁ, ଦେଖିଲା ବେଳକୁ ସେ ଆଜି। ଯା ସାନୁ, ତୋର ଜିନିଷ ଦେଖା, ମୋର ଗୋଟେ ଜିନିଷ କ୍ଲିୟର ହେଇଗଲା। ତୋତେ ଲାଷ୍ଟରେ ମୁଁ ଚାନ୍ସ ଦେବି, ଯଦି ଇଚ୍ଛା ହବ ତୁ ଚେଞ୍ଜ କରିପାରିବୁ କଥା, କିଛି ଅସୁବିଧା ନାହିଁ ହେଲା। ଏବେ ସାନୁ, ତୋତେ କିଏ ଆଣୁଛୁ ତୁ ଦେଖା। ଦିଅ ରେ ଦିଅ, ବାସ୍ ସେଟା ନେଇଗଲା, ଚକୋଲେଟ୍ ହେଇଗଲା। ଏବେ ମାନି ପାଇଁ ଗୋଟେ ହେଲେ।
5 ଟଙ୍କା।
5 ଟଙ୍କା ହେଇছে।
ସେଇଟା।
ହଁ, ସେଟା 5 ଟଙ୍କା। ଆଉ ଗୋଟେ ତୁ ଗୋଟେ ପ୍ରେଗନେଣ୍ଟ ପରା ହେଇକି ଆଇଛୁ।
ମୋର ଜିନିଷଟା।
ତୋର ମାନେ ତୁ ତାରି ପାଇଁ ପରା ଆଣିଥିଲୁ।
ସେଟା ତା 5 5 ଦେବେନି, 5 ଲକ୍ଷ ଦେବି ଦେଖିଛୁ।
ବେ ସେଇଟା କି ଆଣିଛୁ ଦେଖଉନୁ ତୁ, ସେଟା ଦେଖା। ଦେଖାও ତ କିସ ସେଟା ଏଠି ରେସ୍ ରେ।
କୁଚକୁଚି ତାର ଥିଲା, ତାର ସେମିତି ଭରା ହେଇକି ଆଉ।
ହଁ।
କିଏ ଗାତ ଭିତରେ ଭରିଥିଲା?
ସେ କିଏ ଗାତ ମୁକ୍ତିୟାର ଭିଡ଼ିଓ ଦେଖୁଛି ହେଲା, ମୁଁ କ୍ୟାମେରା ଅନ୍ କରି ରଖିଛି, ହଇରାଣ ହୁଅ ହେଲା। ମାନି, ତୋ ପାଖରେ ଏବେ ବି ଟାଇମ୍ ଅଛି। 100 ଟଙ୍କା, 100 ଟଙ୍କା ଲବୁ ନା ଏଇଟା ଲବୁ କହ? ଏଇଟା ୟା ଭିତରେ କିନ୍ତୁ ମୁଁ କହିଦଉଛି ତାଠୁ ଦାମିକିଆ ଜିନିଷ ଅଛି, କ୍ଲିୟର କରି କହୁଛି ହେଲା।
ଏଇଟା ଲେଇଲେ।
ଇଏ ବୁଝିପାରୁନି ଏବେ ବି ସାନ ହେଲା।
ଏଇଟା ଲଉନି।
100 ଟଙ୍କା ନେଇକି ନା ନା, ଏଟା ଦିଟା ଜିନିଷ ଦେଇହବନି, ଦିଟା ଜିନିଷ ନୁହେଁ, ଯେଟା ଲବୁ ଗୋଟେ ଲବୁ।
ସେଟା ବିଲେ।
ତ ଏଇଟା ଲେଇନି।
କିନ୍ତୁ ଲାଭର ସିଏ ଇଏ ୟା ମୁଣ୍ଡରେ କିଛି ନାହିଁ, ଏଠୁ କ୍ଲିୟର ହେଇଗଲା ହେଲା। କି କହୁଛୁ କହ, ଏବେ ବି ଟାଇମ୍ ଅଛି। 100 ଟଙ୍କା ନା ଏଇଟା ଚେଞ୍ଜ କରିବୁ କି ନାହିଁ? ତୁ ଲାଷ୍ଟ, ମୁଁ ତୋତେ ଲାଷ୍ଟ ଅପସନ୍ ଦଉଛି, ୟା ପରେ ଆଉ କୌଣସି ଚେଞ୍ଜ ନା। ର, ଦିଟା ଜିନିଷ ଦେଇହବନି, ଦିଟା ଜିନିଷ ଦିଆ ଦେଇନାହିଁ। ତୁ ସେ ମେଇର କହନି। କେଟା ଏଇଟା ଲବୁ ମାନେ ଫାଇନାଲ ଖୋଲ ତାହେଲେ ଧୀରେ ଧୀରେ। ଶୁଣ ଶୁଣ, ଏବେ ବି ମୁଁ କହୁଛି ଶୁଣ, ଅପେକ୍ଷା କର। ଫାଇନାଲ କହୁଛୁ ତ, ସେତେବେଳେ ଚେଞ୍ଜ କଲେ ହବନି, ମୁଁ କହିଦଉଛି।
ସିଏ ତାର
ତୁ ଭଲ କି ବଡ଼ ବାଟରେ କହୁନୁ, ଖାଲି ଇଏ କି ସବୁ।
ଏଇଟା ନେବି ଥାଉ।
ଯା ପଳା। ଆକ୍ଚୁଆଲି ଏଥିରେ ବହୁତ ଭଲ ଜିନିଷ ଅଛି ହେଲା, ସେ ଜାଣିପାରୁନି। କେଟା କହ, ଫାଇନାଲ କହ।
ନା, ଏଇଟା ନେବି।
ୟା ତା ମୁହଁ କିସ ଅନଉଛୁ?
ନା ନା, ଏଇଟା ନେବି।
ଫାଇନାଲ, ମୁଁ ପଛରେ ଚେଞ୍ଜ କରିବିନି, ମୁଁ କ୍ଲିୟର କରି କହିଦଉଛି, ଯାହା କହିବୁ କହ।
ହଉ, ମୁଁ ଏଇଟା ନେବି।
ଏଇଟା ଲବୁ ତ? ଗୋଟେ ମିନିଟ୍, ଗୋଟେ ମିନିଟ୍, ରହ ରହ ରହ, ଖୋଲନି ଖୋଲନି, ଗୋଟେ ମିନିଟ୍ ରହ। ଆଉ 100 ଟଙ୍କା ତ ଦଉଛୁ ହେଲା। ତୁ 200 ଟଙ୍କା ଲବୁ ନା ସେଇଟା ଲବୁ ମୋତେ କହ ଆଗ। ହେଲେ ଆଉ 100 ଟଙ୍କା ରହ। ଏ 200 ଟଙ୍କା ଲବୁ ନା ଏଇଟା ଲବୁ, କ୍ଲିୟର କରି କହ। 200 ଟଙ୍କା ପାଇଲୁନି?
ନା, ଏଇଟା ନେବି।
ଦେଖ, ମୁଁ କହୁଛି ଶୁଣ, 200 ଟଙ୍କା ପାଇଲୁନି, ଭାବିକି ଦେଖ ତୁ ନିଜେ।
ନା, ଏଇଟା ନେବି।
ସେଇଟା ଲବୁ ଫାଇନାଲ? ସେ ଫାଷ୍ଟ ନେଇ ଦେଇଥିଲା ଏଇଟା, କାହିଁ ଚେଞ୍ଜ କରିନି? ସତରେ ତୁ 200 ଟଙ୍କା ଲବୁନି?
ନା।
200 ଟଙ୍କା ବୁଝିପାରୁଛୁ ତ?
ନା ନା, ଏଇଟା।
ରହ, ଆଉ 100 ଟଙ୍କା ଦଉଛି ରହ।
ଏ ଦେଖିଆ। ଦେଖ ଦେଖ, ଆଉ 100 ଟଙ୍କା ଦେନି ହେଲା। 300 ଟଙ୍କା ଅଛି ହେଲା, 300 ନା ଏଇଟା ଯାହା କହୁଛୁ କହ।
ନା, ଏଇଟା।
ମୁଁ ଗୋଟେ ଜିନିଷ ଦେବି ଦିଟା ଭିତରୁ, ଯେଟା ଲବୁ ଲବୁ।
ନା, ମୁଁ ତାହେଲେ
ବାସ୍, ନେଇଯା। ଫାଇନାଲ ତ? ବାସ୍ ଛାଡ଼, ବାସ୍ ଚାଲ ଚାଲ। ତ ଫ୍ରେଣ୍ଡ, ମୁଁ ଏବେ ଏଇଟା ଆପଣଙ୍କୁ ଖୋଲିକି ଦେଖେଇବି ଏଥର କି ଅଛି, ମାନେ କି ଜିନିଷ ମିସ୍ କରିଦେଲା ହେଲା। ପଇସା ସେ ବିଡ଼ି ରକମ ମୁଡ଼ି କି କରୁଛୁ ତୁ? ସିଧା କର, ସିଧା କରିକି ରଖ। ଆହୁରି ପୁଣି ତାର ମୁଡ୍ ଚେଞ୍ଜ ହେଲା ନା, ମୁଁ ବକ୍ସଟା ନେବି, ମୁଁ ପଇସା ନେବିନି। ଗୋଟେ କଥା ମାନେ ତୋତେ ବାରମ୍ବାର କହିଛି, ରଖ। ଦେଖେ, 1, 2, 300 ରହିଲା। ତୁ ଫାଇନାଲ କରୁଛୁ ତ? ମୁଁ ଆଉ ପଛରେ ଚେଞ୍ଜ କରିବିନି, ପଇସା ମୁଁ ନେଇ ନେବି, ସିଧା କଥା। ବକ୍ସ ଦେଇଦେବି ତ, ଯାହା ଅଛି ଥିବ ତ ନେବୁ, ମୋର କିଛି ଅସୁବିଧା ନାହିଁ। କହ ଲାଷ୍ଟ କହ। ରୁହ, ତୁମେ ଏଠି ଘର ଘର ସାଉଣ୍ଡ କରିବନି। ଗୋଟେ ଚାଉଳ ବାଟି ରାव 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 ସାଉଣ୍ଡ। ଏଇ ନିଜେ ତ ରାକ୍ଷୀ ବାନ୍ଧତେ ଯିବନି, ଏଠି ଆହୁରି ଯିଏ ଯିଏ ବାନ୍ଧିଲା ଦେଖି ସହିପାରିବନି। ଏସବୁ ରଙ୍ଗ ଦେଖିବନି। ଗେଲ ଗେଲର ମୁହଁଟା ଦେଖ, ଚକୋଲେଟ ଖାଇକି। ଏ ବାବା, ଇଏ କଣ ହେଇଛି? ସୂତା ବି ସାଙ୍ଗରେ ଖାଇଗଲାଣି। ମାନେ କହ, ତୁ ଲାଷ୍ଟ କହ, ତୋତେ ପଚାରୁଛି କି କହୁଛୁ କହ। ବେ ରହ, ଏଟା ହାତ ମାରି ନେବେ। କି ନବୁ ଏଇଟା ଫାଇନାଲ ତ? ଏ 300 ଟଙ୍କା ନାହିଁ?
ନା।
ଯଦି ଆଉ ବଢ଼େଇକି 100 ଟଙ୍କା ଦିଏ ତାହେଲେ ବି ଦବୁନି?
ନା।
ସତରେ ତୋତେ ଆଉ 100 ଟଙ୍କା ବଢ଼େଇକି ଦଉଛୁ ହେଲା, ରହ।
ନା ନା, ଏଇଟା।
ଲେ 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 ଲେ, ଶୁଣ, ଏଠି 400 ଟଙ୍କା ଦିଆହେଇଛି ଦେଖ। 400 ଟଙ୍କା ଲବୁ ନା ଏ ବକ୍ସ ଲବୁ କହ?
ନା।
ନା, ଏଇଟା ନେବି।
ଯାହା ପଇସା ହଉଛି ଲେଖିତେ ହବନି, ତୁ ସେଇଟା ଲେଖି ପଇସା।
ସିଏ ତା ମା ପାଖରୁ ବୁଦ୍ଧି ନେଇକି ଆଇଛି ହେଲା, ଯାହା ହେଇଯାଉ ପଛେ ତୁ ବକ୍ସଟା ନେଇକି ଆସିବୁ। ତା ମୁହଁଟା ଦେଖ। ଏ ମା, ତୁମେ ଏଢେ କୁଚା ଅଛ ନା ଭାଇ? ରହ, ତୁ ମତେ ଗୋଟେ ଝପା ମାରୁଛୁ କାହିଁକି? ସେ ବିଲେଇ ରକମ, ବିଲେଇ ଯେରକମ ମାଛକୁ ଝପା ମାରୁଛି, ସେ ବି ଝପା ମାରୁଛି। କହ, ତୁ କେଇଟା ନେବୁ, ଏଇଟା ନା ଏଇଟା?
ଏଇଟା ନେବି।
ଫାଇନାଲ ତ? ଯଦି ଆଉ ବଢେଇକି ପଇସା ଦିଆଯାଏ?
ନା।
ର ର, ଛାଡ଼ ଛାଡ଼, ମୁଁ କହୁଛି ଛାଡ଼, ମୁଁ ତ ଦେବି, ର ର। ଆଉ 100 ଟଙ୍କା ପୁଣି ଦେଲେ 500 ହେଲା ଏଠି। 500 ନା ଏଇଟା କହ?
ଏଇଟା।
500 ଟଙ୍କା।
ଏଇଟା।
କାକି, ତୁମେ କି ତାକୁ କି ବୁଝେଇଲ ତାକୁ?
କେତେବେଳେ ବୁଝିଲି? ମୁଁ ତ ସମସ୍ତେ ଆଗରେ କହିନି।
ନା ନା, ସିଏ ଗୋଟେ ସେଠି ଏମିତି କି ଗୋଟେ କଥା ହେଇକି ଆସିଛି, ମୁଁ ଶୁଣିଛି।
ବାଛିକି ଦେଇଦିଅ।
ତୁ ଏଇଟା ଲବୁ ତ? ଫାଇନାଲ ଫାଇନାଲ ଦେଖ, ମୁଁ ପଇସା ଆଉ ଦେବିନି ତୋତେ, ଯେତେ ଚେଷ୍ଟା କରିନେବି ସେତେବେଳେ ପଛରେ କାନ୍ଦିକି ଗୋଡ଼ିଏ ମୁଁ ଦେବିନି। କି କହୁଛୁ କହ? ଏବେ ତୋ ପାଖରେ ଅପସନ୍ ଅଛି, 500 ଟଙ୍କା ପାଇବୁ, 500 ଟଙ୍କାର ବିନ୍ଦାସ ତୋର ଖାଇବୁ ପିଇବୁ ବୁଲିବୁ।
ମୁଁ ନେବିନି।
ଲବୁନି ତ ପଇସା? ଲେ, ଅନବକ୍ସିଂ କର ପଇସା।
ବାଜିଲାନି କହ ନା।
ପଇସା ସବୁ ଉଠା। ମୁଁ କହିଲି ରଖିଲ ପଇସା।
ମା।
ନେ ରଖ 500, ଅନବକ୍ସିଂ କର। ଦେଖ, ଇଏ ସବୁ ବକ୍ସ ଯୋଉ ପ୍ୟାକିଂ କରିଥିଲେ ଗେଲି, ଏବେ ସମସ୍ତଙ୍କ ନଜର ଦେଖିପାରୁଥିବେ ବକ୍ସ ଉପରେ। ଏବେ ଖୋଲ ଦେଖ, ଖୋଲ। ସେମିତି ଉପରୁ ଦେଖି ଦେଖି ସେମିତି କିଏ ହବ? ଦେଖ, ଖୋଲ। ଛିଣ୍ଡା ଗଞ୍ଜି ରହ, ଅଛି ତା ଭିତରେ, ତୁ ଖୋଲ। ତା ଭିତରେ ବ୍ୟାଗ। ଏ ବାସ୍ ଦେଖ, ମୋର ଏଥିରେ କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ ହେଲା।
ପ୍ୟାକିଂ କରିବାକୁ କହିଥିଲେ, ମୁଁ ସେ ଟ୍ୟାବଟା ଖାଲି ମାରିଛି, ଆଉ କିଛି ମୁଁ ନାହିଁ।
ଦେଖ, ତୁ ନିଜେ ଚୁଜ୍ କରି ନେଇଛୁ, ମୋର ସେଥିରେ କିଛି ନାହିଁ ହେଲା। 500 ପାଇଥିଲା ସେ, 500 ନେଇଥିଲା। ତୁ ନିଜେ ଚୁଜ୍ କରି ନେଇଛୁ, ଆଉ କିଛି କରିହବନି ହେଲା। ତୁମେ ସେ 500 ଟଙ୍କା ତାକୁ ଦବନି ଟୋଟାଲି ଆଉ ହେଲା, ଆଉ ସେ ତା ଚୁଜ୍ କରି ନେଇଛି।
ମୁଁ ଯେହେତୁ ସେଇଟା ପ୍ୟାକିଂ କରିଦେଇଥିଲି, ଏଇଟା ନିଅ।
ମାନିର ମୁହଁ ପୁରା ଶୁଖିକି ପୁରା ଲକ ଲକ ହେଇଯାଇଛି ହେଲା। ଦେଖିଲୁ, ବେଶୀ ଲୋଭ ହେଲେ ଏମିତି ହୁଏ, ଏରକମ ଖାଲି ମିଳେ ହେଲା, ବୁଝିପାରିଲୁ?
ମତେ ଲୋଭ।
ଆଉ ଜଣକୁ ଦେଖ, ଏ ଇସ୍, ୟା ହାତ ମାତ ଦେଖ କି ହେଇଛି ତା ମୁହଁ, ତା ହାତ। ଏଇ ରାଙ୍ଗର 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 ରାଙ୍ଗର, ବନ୍ଦ କର ଟିକେ, କଥା ହଉଛି ଟିକେ। ଆଙ୍କର ଶାଶୁ ବୋହୂ ଦି ଜଣ ପିଠା କରିବା ଦ୍ୱାରା ପୁରା କୁଚା କହିବା କଥା ନୁହେଁ ହେଲା।
ଦେଖ, ଏ କି
ବାବା, ତୁ କି ହେଇଛୁ ରେ ଇଏ? ଏବେଠୁ କି ଶିଖିଲୁ ଏଇଠୁ? ବେଶୀ ଲୋଭ କଲେ ଏଇଭଳିଆ ଖାଲି ମିଳିବ, ଛିଣ୍ଡା ଗଞ୍ଜି ବସ୍ତା ଏରକମ ମିଳିବ ବେଶୀ ଲୋଭ କଲେ ହେଲା, ବୁଝିପାରିଲୁ? ହଁ।
ପାର୍ସଲ ଯଦି କିଛି ବି ଥିବ, ତୁ ଲବୁନି, ଠକି ହେଇଯିବ।
ସୁନା। ଏବେ ଚାଲନ୍ତୁ ଆମ ଗୁହାଳକୁ ଯିବା, ଆମର ଗୋରୁ କେମିତି ପୂଜା କରାହେଉଛି ହେରିକା ସେଇଟା ଦେଖିବା ହେଲା। ପୂଜା କରାହେଉଛି କି ସରିଗଲାଣି କେଜାଣି, କେତେବେଳେ ମା ଯାଇଥିଲେ ଦେଖିଦେବା ଗୁହାଳ ଭିତରେ ସରିଗଲାଣି କି ମା?
କେତେବେଳେ ତ ମୁଁ ପୂଜା ସାରି ସାରିଲିଣି।
ସରିଯାଇଛି। ଆରେ ବାह, ଏଇଠି ଦେଖିଦିଅ, ଦେଖ ଏଠି ପୂଜା କରାହେଇଛି ହେଲା। ଇଏ ଆଗରୁ ଲଙ୍ଗଳ ଫଙ୍ଗଳ ରଖି ପୂଜା କରାହଉଥାଏ ନା?
ଲଙ୍ଗଳ ତ ହଉନି, ଟ୍ରାକ୍ଟର।
ନହେଲେ ଆଗରୁ ଯୋଉ ହଳ ରଖା ହେଇଥିବ, ଆଉ ଆହୁରି କ'ଣ କ'ଣ ଏଇ ଯୋଉ ମହି ସିଡ଼ି ଏଇସବୁ ଜିନିଷ ରଖିକି ପୂଜା, ହଁ ଜୁଆଳି ଏଇସବୁ ଜିନିଷ ରଖି ପୂଜା କରା ହେଲା। ଏ ପୂଜା କରାହେଇଛି। ଏଠି ପିଠା ଅଛି। ଗାଈ ଖାଇଲାନି?
ଖାଇଲା ନାହିଁ, ଆମେ ଦେଇଥିଲି, ଖାଇଲାନି।
ଗାଈ ପୂଜା କରାହେଇଛି। ଏଇଠି ଦେଖ, ଏଇପଟେ ଆମ ଗାଈ।
ରାକ୍ଷୀ ବାନ୍ଧିଲେନି।
ରାକ୍ଷୀ କିଏ ବାନ୍ଧିଲାନି?
ଆଉ ସେଇ ବାନ୍ଧିଛି।
ଆଉ ତାର ଟିକେ ବନ୍ଧା ହେଇଛି, ଦେଖ ସେଠି ଇଏ ବାନ୍ଧିଲାନି। ଆପଣଙ୍କର ସେପଟେ ଏମିତି ପୂଜା ହୁଏ କି ନାହିଁ କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି? ଆମର ସରିଗଲାଣି। ମୁଁ ଆକ୍ଚୁଆଲି ଆକୁ ଟିକେ ଧରିଥିଲି ନାହିଁ, ଇଏ କାନ୍ଦୁଥିଲା, ଗେଲି ରୋଷେଇ କରୁଥିଲି, ସେଥିପାଇଁ ମୁଁ ଆଉ ପୂଜା ଟାଇମ୍ରେ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ବାକି ପୂଜା ତ ସରିଯାଇଛି ଏଇଠି। ଓକେ, ଓକେ, ଆଉ ପିଠା କେତେବେଳେ ହବ ଦେଖି?
ହବ, ଏଠି ଠାକୁର ପୂଜା ସରିଲା, ତାର ହବ ଆଉ।
ଓକେ, ଠିକ୍ ଅଛି। ପିଠା ହବ ଆଉ ଟିକେ ପରେ। ପିଠା ପିଠା ହେଲେ ମୁଁ ଦେଖେଇବି ପିଠା ହବାଟା, ତାପରେ ଖାଇବା ମଜା ନେବା। ଠିକ୍ ଅଛି। ଗଲି ତାଙ୍କ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି ବୋଧେ। ଏଇଠି ଚାଲିଥିଲା ରୋଷେଇ। ତାହେଲେ ମୁଁ ଟିକେ ଦେଖେଇ ଦେଉଛି କ'ଣ ସବୁ ରୋଷେଇ କଲେଣି। ଆମେ ଆସିଲୁ। ଫୋନରେ କଥା ହେଉଛ? ଇଏ ରୋଷେଇବାସ କ'ଣ କଲେଣି?
ଦହି ବାଇଗଣ କରିଦେଇଛି।
ହଁ, ଦହି ବାଇଗଣ। ଏ ଦେଖ, ଦହି ବାଇଗଣ ଗୋଟେ ତିଆରି ହେଇଛି, ହେଲା। ଆଉ ଏଇଟା କ'ଣ ହବ?
ସେଟା ଛୁଙ୍କ ଦିଆ ସିଝା ହେଇକି ଅଛି।
ଓକେ, ଠିକ୍ ଅଛି, ଠିକ୍ ଅଛି। ଆସେ।
ଭେଣ୍ଡି ଭଜା ଅଛି।
ଭେଣ୍ଡି ଭଜା, ଓକେ, ଠିକ୍ ଅଛି। ଫୋନରେ କଥା ହଉଛ ତ? ବାପୁ, ହଉ, କଥା ହେଇଯିବି, ହେଲା। ତୁମେ ସବୁ ବେକାର କରିଦେଲେ, ହେଲା। ଏତେ କୁଚା କହିବା କଥା ନୁହେଁ। ମୁଁ ଟିକେ ଗଡ଼ି ପଡ଼ିଥିଲି, ସେତିକି ଭିତରେ ପିଠା କରା ଶେଷ ହେଲା। ମୁଁ ଆସିଲା ବେଳକୁ ଶେଷ।
ଏମିତି ଟିକେ ଗଡ଼ିଥିଲି, ସେ ପିଠା ତରକାରୀ କରି ସରିଗଲା।
ଦେଖ, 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 ଲାଷ୍ଟ ଏଇଟା ବାହାରିଲା। ହାଣ୍ଡି ଖାଲି। ଯେତିକି ବି ଆମର ଚାଉଳ ବଟା ହେଇଥିଲା, ସବୁ କାମ ଶେଷ। ଏତିକି ପିଠା ନା ଆହୁରି ଅଛି ପିଠା?
ଆହୁରି ଗୋଟେ ଥାଳିରେ ଥାଳି ଅଛି।
ଆରେ ବାପରେ, ସବୁ ପିଠା କରା ଶେଷ ହେଇଛି, ହେଲା। ବାକି ଚାଲ, ମୁଁ ଗୋଟେ ଖାଇଦେଲି। ଖାଇବି ତ ଏବେ?
ହଁ, ଖାଅ।
ଓକେ, ଏଇ ଉପର ଗରମଟା ଟିକେ ଉଠାଅ ନା, ଦେନ୍ ମୁଁ ତା ତଳୁ ନେବି। ଏ ଉପରଟା ଖାଇବିନି ତ?
ସେ ଥାଳିରେ ସବୁ ଯା।
କିଏ ଥାଳି?
ସେଠି ଅଛି ଥାଳି।
ଓକେ, ଠିକ୍ ଅଛି, ଚାଲ ପିଠା ଗୋଟେ ଖାଇଦେବା, ହେଲା। ଆକ୍ଚୁଆଲି ମୋର ଚକୁଳି ବହୁତ ପସନ୍ଦ, ଆପଣ ଜାଣିଛନ୍ତି, ହେଲା। ଦେଖ, ଲାଇଟ୍ଟା ଦେଇଦେବା ଏଇଠି। ଦେଖ, ଆରେ ବାह, ଦେଖିଦିଅ, ୱା ୱା ୱା। ଚକୁଳି ପିଠା ବିଶ୍ୱାସ କରନ୍ତୁ ମୋର ବହୁତ ଅଧିକ ପସନ୍ଦ, ମାନେ ବହୁତ ଅଧିକ, ସିରିୟସଲି। ଯାହା ସାଙ୍ଗରେ ମଟର ତରକାରୀ ହେଇଥିବ ନା, ମଜା ଆସିଯିବ ପୁରା, ସିରିୟସଲି ବଟ୍ ଟେଷ୍ଟି ପୁରା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି। ଏଇ ମା ଗୋଟେ ଉଡ଼େଇଲାଣି ଏଠି।
ଶେଷ ପିଠାଟା ଖାଇଦଉଛି ମୁଁ।
କି ପିଠା? ଶେଷ ପିଠା ମାନେ ଖିଆ ହୁଏନି କି ବିଆରେ, ମୁଁ ଜାଣିପାରିନି।
ମୁଁ ଜାଣିପାରେନି, ଫାଷ୍ଟଟା ଖିଆ ହେଇନି, ମୁଁ ଜାଣେ।
ମତେ ଭାଇ ଜଣା ନାହିଁ ଏସବୁ ନିୟମ କାନୁନ। ଫାଷ୍ଟ ଖିଆ, ଲାଷ୍ଟ ଖିଆ ନା।
ଖାଇଲନି?
ହୁଁ, ଆଉ ପୁଅ ଆମର ଏଇନା ଶୋଇପଡ଼ିଛି, ମୁଁ ବି ଟିକେ ତା ପାଖରେ ଶୋଇପଡ଼ିଥିଲି, ହେଲା। ପୋକ ହେଇଛି? ପୋକ ହେଇନି ତ? ହୁଁ, ଦେଖ, ବଢ଼ିଆ ଟେଷ୍ଟି ଜିନିଷଟା, ହେଲା। ଏ ହେଉଛି ଆତ, ଆମର ଏପଟ ଅତା କୁହନ୍ତି, ଅତା ନା ଅତା କୁହନ୍ତି, ଆଉ ଆତ ଆଙ୍କର ଏପଟେ ମେଘୁଆ, ହଁ ନା? ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ କୁହନ୍ତି। ଆଉ ଖାଇ କହିଲେ କେମିତି କ'ଣ ଅଛି? ସେଦିନ ଆଣିଥିଲି 1 କିଲୋ, ହେଲା, 100 ଟଙ୍କା ଲାଗି କିଲୋ ଆମ ଏପଟେ ବିକ୍ରି ହେଉଛି। ତୁମର ସେଠି 80 ଟଙ୍କା ଲାଗିଥିଲା ନା? ତାଙ୍କର ସେଠି 80 ଟଙ୍କା ଲାଗିଥିଲା ବ୍ରହ୍ମଗିରିରେ। ଖାଇ କୁହ କେମିତି କ'ଣ ଅଛି। ନିଅ ମା, ଖାଅ, ତୁମେ ଖାଅ। ଟେଷ୍ଟି, ଗୋଟେ ଟେଷ୍ଟି ତ। ହୁଁ, ତାହେଲେ ମୁଁ ଆଉ ଗୋଟେ ପିଠା ଖାଏ। ବାସ୍। ଗୁଣ୍ଡୁ